ଶହୀଦ ନୀଳାଞ୍ଚଳ ପଟେଲ ଆମର ବରଗଡ଼ ମାଟିର ପୁଅ ଏବଂ ଆମ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ କି ସେ ଆଜି ବହୁତ ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। But on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କୁ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ, ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି। ଆମେ ଏଇଠି ତାଙ୍କର ଆମର ଯେଉଁ ଶ୍ରଦ୍ଧା ଜଣାଇବା ପାଇଁ ଆମେ ଏଇଠି ତାଙ୍କର ପାର୍ଥିବ ଶରୀରକୁ ଆଜି ଏଇଠି ନେଇକି ଆସିଛି ଏବଂ ଆମେ ସମସ୍ତେ ଏଠି ଶ୍ରଦ୍ଧା ଜଣାଇଲା ପରେ ତାଙ୍କ ଲାଷ୍ଟ ରାଇଟ୍ସ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେମିତି ଚାହୁଁଛନ୍ତି ଏବଂ
କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଆଜି?
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରେମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଆଜି ଆପଣ ନୀଳାଞ୍ଚଳ ପଟେଲଙ୍କୁ ନିଜେ ଶ୍ରଦ୍ଧାଞ୍ଜଳି ଦେଲେ, ତ ୟାକୁ କେମିତି ଆପଣ ବର୍ଣ୍ଣନା କରିପାରିବେ?
ଆଉ ବନ୍ଦନା କରୁଛି, ଆମ ମାଟିର ପୁଅ ଦେଶ ପାଇଁ ଶହୀଦ ହେଇଛି, ତ ଆମେ ତାକୁ ନମନ କରୁଛି, ବାରମ୍ବାର ଇଏ ଶହାଦତକୁ ନମନ କରୁଛି। ଆଉ ଆମେ ଯେ ବି ପ୍ରୋସିଜର ଅଛି ତାକୁ ଆକର୍ଡ଼ିଂ ଏବେ ତାଙ୍କ କ୍ରିମେସନ୍ ଗ୍ରାଉଣ୍ଡ ପାଇଁ ଯିବୁ।
ନୀଳାଞ୍ଚଳ ପଟେଲ ଆଉ ନାହାନ୍ତି, ସେ ଜୀବନ୍ତ ଅବସ୍ଥାରେ ଗଲେ, କିନ୍ତୁ ଆଜି ତାଙ୍କର ମରଶରୀର।
ନୀଳାଞ୍ଚଳ ପଟେଲ ଶହୀଦ ବୀର, ଆମର ଅଞ୍ଚଳର, ମୋ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ, ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତରେ ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜ ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏଇ ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ।